ଅଦରକାରୀ କାଠରେ ଅନନ୍ୟ କଳାକୃତି, ଯେ କେହି ଦେଖିବ ଘଡ଼ିଏ ଅଟକିଯିବ। ଆମେ କହୁଛୁ ଯାଜପୁର ଜିଲ୍ଲା ମୁଗପାଳ ଡମ୍ଫାଚିହ ଗାଁର ଅନନ୍ୟ କାରିଗର ବିଶ୍ୱନାଥ ମହାରଣାଙ୍କ କଥା। ଦିନେ ମୂର୍ତ୍ତି ତିଆରି କରିବାର ନିଶା ଏବେ ତାଙ୍କୁ ପେସାଦାର ଶିଳ୍ପୀର ମାନ୍ୟତା ଦେଇଛି। କାଠରେ ଛାୟାଚିତ୍ର ବା ଜାଇଲୋଗ୍ରାଫି ତିଆରି କରି ସ୍ୱାବଲମ୍ବୀ ହେବା ସହ ଉପରାଷ୍ଟ୍ରପତିଙ୍କଠାରୁ ମିଳିଛି ପ୍ରଶଂସା। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି ରସୁଲପୁର ବ୍ଲକ ମୁଗପାଳ ଚମ୍ପାଢିହ ଗାଁର ବିଶ୍ୱନାଥ ମହାରଣା। ପିଲାଟି ଦିନରୁ କାରିଗରୀ କାମ ପ୍ରତି ତାଙ୍କର ବିଶେଷ ରୁଚି ରହିଥିଲା। ସ୍ଥାନୀୟ କଲେଜରୁ ବିଏ ପାସ୍ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ 8 ବର୍ଷ ତଳେ ଆରମ୍ଭ କରିଥିଲେ ଛାୟାଚିତ୍ର ନିର୍ମାଣ ବା ଜାଇରୋଗ୍ରାଫି। ଅଦରକାରୀ କାଠକୁ ବ୍ୟବହାର କରି ବିଭିନ୍ନ ମଡର୍ଣ୍ଣ ଡିଜାଇନର ମୂର୍ତ୍ତି ତିଆରି କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ପିଲାଦିନର ମୂର୍ତ୍ତି ତିଆରି ନିଶା ଏବେ ତାଙ୍କୁ ପେସାଦାର କାରିଗରର ମର୍ଯ୍ୟାଦା ଦେଇଛି। ମୁଗପାଳ ନିକଟରେ ଛୋଟିଆ ଫାର୍ମଟିଏ କରି ତିଆରି କରୁଛନ୍ତି ଭଳିକି ଭଳି କାଠର ଛାୟାଚିତ୍ର। ବିଶ୍ୱନାଥଙ୍କ ହାତ ତିଆରି କାଠର ଛାୟାଚିତ୍ର ରାଜ୍ୟ, ଦେଶ ଓ ବିଦେଶରେ ବେଶ୍ ଆଦୃତି ପାଇଛି। ବିଶ୍ୱନାଥଙ୍କ କଳାକୃତି ଆମେରିକା, ଅଷ୍ଟ୍ରେଲିଆ, କ୍ୟାଲିଫର୍ଣ୍ଣିଆ ପ୍ରଭୃତି ଦେଶରେ ବେଶ୍ ଆଦୃତ ହୋଇପାରିଛି। ବିଶ୍ୱନାଥ ନିଜର ଏହି ଅନନ୍ୟ କଳାକୃତିକୁ ଆଧାର କରି ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରିପାରୁଥିବା ବେଳେ ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କଠାରୁ ମଧ୍ୟ ତାଙ୍କୁ ପ୍ରଶଂସା ମିଳିଛି।
କାଠରେ କେମିତି ଛାୟାଚିତ୍ରଟାକୁ କାଠରେ ପରିସ୍ଫୁଟିତ କରିପାରିବା, ସେ ଦିନଠାରୁ ଆ ଉପରେ ତର୍ଜମା କରିବା ପରେ ଏ କାମକୁ ମୁଁ ଆରମ୍ଭ କରିଥିଲି। ଆଉ ଏଇ କାମକୁ ମୁଁ 7ରୁ 8 ବର୍ଷ ହେଲା କରିଆସୁଛି। ଆମ ଦେଶ ବିଦେଶକୁ ଯାଇଛି, ଆମେରିକା ବି ଯାଇଛି, ଆଉ ବହୁତ ବଡ଼ ବଡ଼ ସ୍ଥାନରେ ବି ମୁଁ ନେଇକି ୟାକୁ ମୋ ପାଖରୁ ସେମାନେ ନେଉଛନ୍ତି। ଆଉ ଉପରାଷ୍ଟ୍ରପତିଙ୍କ ପାଖରେ ବି ପ୍ରଶଂସିତ ହେଇଛି, ଆଉ ଭାରି ଖୁସି ଲାଗୁଛି। ଆଉ
ଏ ଯେଉଁ ଟୁକୁରା ଟୁକୁରି କାଠ ବାହାରୁଛି, ଏଥିରେ ବହୁତ ଉନ୍ନତମାନ କାମ ହେଉଛି। ବାହାର ଦେଶକୁ ବି ଯାଉଛି, ଆମେରିକା ଯାଉଛି, ଅନ୍ୟାନ୍ୟ ଦେଶକୁ ବି ଯାଉଛି। ତା ଛଡ଼ା ଏଥିରେ ବି ରାଷ୍ଟ୍ରପତି ଆମର ଏଥିରେ ବି ପୁରସ୍କୃତ କରୁଛନ୍ତି। ଏଥିରେ ଉନ୍ନତି କରିବ ବୋଲି ବି ମୋର ଧାରଣା ଅଛି। କିନ୍ତୁ ଆଗକୁ ଚାକିରି ବାକିରି ତ କିଛି ନାହିଁ, ଏଇ କାମ କରି ପ୍ରତିପୋଷଣ ହେଉଛନ୍ତି। ଆଉ
ବିଶ୍ୱନାଥଙ୍କ ହାତ ତିଆରି ଏହି ଛାୟାଚିତ୍ରର ବଜାର ଦର 500ରୁ 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ରଥମେ ଅଦରକାରୀ କାଠକୁ ଆଣି ତା ଉପରେ କାଗଜରେ ବିଭିନ୍ନ ଡିଜାଇନ୍ ଅଙ୍କାଯାଏ। ପରେ ଏହାକୁ କଟର ସାହାଯ୍ୟରେ କାଟିବା ପରେ ନିହଣ ଏବଂ ବଟାଳି ସାହାଯ୍ୟରେ ଖୋଳ କରାଯାଇ ଛାୟାଚିତ୍ରର ମୂର୍ତ୍ତି ପ୍ରସ୍ତୁତ କରାଯାଏ। ପରେ ରନ୍ଦା ମରାଯାଇ ସ୍ୟାଣ୍ଡ ପେପର ସାହାଯ୍ୟରେ ପଲିଶ କରାଯାଇଥାଏ। ଏହାପରେ ଗାଲା ଏବଂ ସ୍ପିରିଟ୍ର ମିଶ୍ରଣକୁ ଲଗାଯିବା ସହିତ କିଛି ସମୟ ଖରାରେ ଶୁଖାଯାଇଥାଏ। ଏହାକୁ ମେସିନ୍ ସାହାଯ୍ୟରେ ପରବର୍ତ୍ତୀ ସମୟରେ ରଙ୍ଗ ପେଣ୍ଟିଂ କରାଯାଏ। ବିଶ୍ୱନାଥ ନିଜର ଏହି ଫାର୍ମରେ ବାର୍ଷିକ 6ରୁ 7 ଲକ୍ଷ ଟଙ୍କାର ବ୍ୟବସାୟ କରୁଥିବା ବେଳେ 5ରୁ 6 ଜଣଙ୍କୁ ନିଯୁକ୍ତି ଦେବାରେ ସଫଳ ହୋଇଛନ୍ତି। ଏହା ବ୍ୟତୀତ ନିଜର ୟୁନିଟ୍କୁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ସହ ଅନୁବନ୍ଧିତ କରାଇ ବିଭିନ୍ନ ରାଜ୍ୟସ୍ତରୀୟ ସରକାରୀ ଆର୍ଟ ଆଣ୍ଡ କ୍ରାଫ୍ଟ ମେଳାରେ ଭାଗ ନେଇ ନିଜ ବ୍ୟବସାୟର ଚାହିଦାକୁ ବଢ଼ାଇ ପାରିଛନ୍ତି।
ଦିନକୁ 4ଟାରୁ 5ଟା ମୂର୍ତ୍ତି ଆମେ ତିଆରି କରୁଛୁ। ଆଉ ଆମକୁ ମଜୁରୀ 400ରୁ 500 ଟଙ୍କା ମଜୁରୀ ଦିଆହେଉଛି ଡେଲି। ଏଥିରେ ଭଲ ଚାହିଦା ବି ରହିଛି, ଭଲ ଫିନିସିଂ କାମ ହେଉଛି, ଭଲ ଭଲ ଭିଆଇପି ମାନେ ଏ କାମ ଦେଖିକି ନେଉଛନ୍ତି, ଏ କାମ ଭଲ ଭଲ ମୂର୍ତ୍ତି ନେଉଛନ୍ତି।
ଗୋଟେ ଗୋଟେ ବର୍ଷରେ ଆପଣ 5 ଲକ୍ଷ 7 ଲକ୍ଷ ଟଙ୍କାର ଜିନିଷ ୟୁନିଟ୍ ପର ୟୁନିଟ୍ ଦିଆହେଉଛି। ତାପରେ ଆପଣଙ୍କର ଆମର ଅର୍ଡ଼ର ଆସୁଛି ଯେଉଁ ଆପଣଙ୍କର ଏବେ ସେଟାକୁ ଲୋକ ଆଣିବା ପାଇଁ ସରକାର ବି ବହୁତ ପ୍ରୋତ୍ସାହିତ କରୁଛନ୍ତି। ଯେମିତି ଆମ ପାଖରେ ପହଞ୍ଚିନି ଅବଶ୍ୟ, କିନ୍ତୁ ଆମେ ସେଟାକୁ ଚାହୁଁଛୁ ସରକାରଙ୍କ ଆପଣମାନଙ୍କ ଦ୍ୱାରା ସରକାରଙ୍କ ଦ୍ୱାରା ପହଞ୍ଚେଇ ଆମେ କେମିତି ପ୍ରୋତ୍ସାହିତ ହେଇ ଆମକୁ କିଛି ପ୍ରୋତ୍ସାହନ ମିଳିଲେ ଆମେ ଆଉ ଟିକେ ଆଗକୁ ଯାଇପାରିବୁ।
ଏବଂ 4-5ଟା ମୂର୍ତ୍ତି କଲେ ଗୋଟେ ଦିନରେ ଆମେ ଗୋଟେ ମୂର୍ତ୍ତି ପିଛା 200 250 ଏମିତି ପାଉଛୁ। 5ଟା ମୂର୍ତ୍ତି ଦିନକୁ 800 700 ଏମିତି ପାଉଛୁ ଆଉ ଗୋଟେ ଦିନର ମଜୁରୀ।
ବିଶ୍ୱନାଥଙ୍କ ପରି ଏହି ଅନନ୍ୟ ଛାୟାଚିତ୍ର ହସ୍ତଶିଳ୍ପକୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହା ଶିକ୍ଷିତ ବେକାରମାନଙ୍କ ପାଇଁ ରୋଜଗାରକ୍ଷମ ହେବାକୁ ସୁଯୋଗ ସୃଷ୍ଟି କରିପାରିବ। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।